ଓମ୍ ଶାନ୍ତି। 13/7/2023। मीठे बाबा बोले, मीठे बच्चे, ଦେହ ସହିତ ସବୁକିଛି ଭୁଲି ପୁରା ପୁରା ବେଗର ଅର୍ଥାତ୍ ଭିକାରୀ ହୋଇଯାଅ। ଦେହ ସହିତ ସବୁକିଛି ଭୁଲି ପୁରା ପୁରା ବେଗର ହୋଇଯାଅ। ଶିବପୁରୀ ଏବଂ ବିଷ୍ଣୁପୁରୀ ସହିତ ନିଜର ବୁଦ୍ଧି ଯୋଗ ଲଗାଅ। ଆଜିର ପ୍ରଶ୍ନ, କେଉଁ କଥାରେ ତୁମେ ପିଲାମାନଙ୍କୁ ବାବାଙ୍କ ସମାନ ସ୍ୱଚ୍ଛ ହୃଦୟବାନ ହେବାକୁ ପଡ଼ିବ? କେଉଁ କଥାରେ ତୁମେ ପିଲାମାନଙ୍କୁ ବାବାଙ୍କ ସମାନ ସ୍ୱଚ୍ଛ ହୃଦୟବାନ ହେବାକୁ ପଡ଼ିବ? ଉତ୍ତର, ଯେପରି ବାବା ସ୍ୱଚ୍ଛ ହୃଦୟରେ ତୁମମାନଙ୍କଠାରୁ ମୂଲ୍ୟହୀନ ବସ୍ତୁ ନେଇ ତୁମକୁ ବିଶ୍ୱର ରାଜତ୍ୱ ଦେଉଛନ୍ତି, ସେହିପରି ତୁମକୁ ମଧ୍ୟ ନିଜର ହୃଦୟକୁ ସ୍ୱଚ୍ଛ କରିବାକୁ ହେବ। ସ୍ଥାନେ ସ୍ଥାନେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦିଅ। ଯଦି 3-4 ଜଣ ମଧ୍ୟ ଭଲ ପଦ ପାଇଗଲେ ତେବେ ଅଶେଷ ସୌଭାଗ୍ୟ। ତେଣୁ ସୁପୁତ୍ର ହୋଇ ସଦ୍ଗୁରୁଙ୍କର ପ୍ରତ୍ୟକ୍ଷତା କର। କେବେ ବି କାହାକୁ ପଇସା ଆଦି ମାଗ ନାହିଁ। ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ପିଲାମାନଙ୍କ ମନକୁ ଭୁଲାଇବା ପାଇଁ ଏହିସବୁ ଗୀତ ରଚନା କରାଯାଇଛି। ଏଠାରେ ବାପଦାଦା ଏବଂ ମମ୍ମା ଅଛନ୍ତି। ତେବେ ମମ୍ମା ତ ଦୁଇ ଜଣ ଅଛନ୍ତି, ଦାଦି ଅର୍ଥାତ୍ ଜେଜେମା ଏବଂ ମା। ଇଏ ହେଉଛନ୍ତି ତୁମର ଦାଦି। ତୁମେମାନେ ବ୍ରହ୍ମାଙ୍କର କନ୍ୟା ଏବଂ ଶିବଙ୍କର ନାତୁଣୀ ଅଟ। ମମ୍ମା ମଧ୍ୟ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଏବଂ ଶିବ ବାବାଙ୍କର ନାତୁଣୀ ଅଟନ୍ତି। ଏଠାରେ ପିଲାମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଜଗତ ଅମ୍ବା ନିମିତ୍ତ ହୋଇଛନ୍ତି। ଶିବ ବାବା ହେଉଛନ୍ତି ବହୁରୂପୀ। ସିଏ ବହୁତ ପ୍ରକାରର ଖେଳ ମଧ୍ୟ କରୁଛନ୍ତି। ଏହାଦ୍ୱାରା ମନୋରଞ୍ଜନ ହୋଇଥାଏ ନା? ଯେତେବେଳେ ନିର୍ବନ୍ଧ ହୋଇଥାଏ ସେତେବେଳେ ବହୁତ ମନୋରଞ୍ଜନ କରିଥାନ୍ତି ଏବଂ ଯେତେବେଳେ ବିବାହ ସମୟ ଆସେ ଉଭୟ ଫଟା ବସ୍ତ୍ର ପିନ୍ଧନ୍ତି, ତେଲ ଲଗାନ୍ତି। ବାବା କହୁଛନ୍ତି, ଯେତେବେଳେ ନିର୍ବନ୍ଧ ହୋଇଥାଏ ସେତେବେଳେ ବହୁତ ମନୋରଞ୍ଜନ କରିଥାନ୍ତି ଏବଂ ଯେତେବେଳେ ବିବାହ ସମୟ ଆସେ ସେତେବେଳେ ଫଟା ବସ୍ତ୍ର ପିନ୍ଧନ୍ତି, ତେଲ ଲଗାନ୍ତି। ଏହି ପ୍ରଥା ମଧ୍ୟ ଏଇଠିକାର ଅଟେ। ତୁମମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି ଯେ ପୁରା ଭିକାରୀ ହେବାକୁ ପଡ଼ିବ। ଯଦି କିଛି ବି ରହିବ ନାହିଁ ତେବେ ସବୁକିଛି ମିଳିଯିବ। ତେଣୁ ଦେହ ସହିତ କିଛି ବି ନ ରହୁ। ଶିବପୁରୀ ବିଷ୍ଣୁପୁରୀରେ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ। ଅନ୍ୟ କୌଣସି ବସ୍ତୁ ପ୍ରତି ଆସକ୍ତି ନ ରହୁ। ତେବେ ଦେଖ ବାବା ପିଲାମାନଙ୍କର କେତେ ମନୋରଞ୍ଜନ କରୁଛନ୍ତି। ଏଥିରେ ମଧ୍ୟ ବାବାଙ୍କର ଅନେକ ରହସ୍ୟ ରହିଛି। ଦେଖ ମୀରାଙ୍କର କେତେ ଗାୟନ ରହିଛି। କେବଳ ଏହି ପବିତ୍ରତା ପାଇଁ ହିଁ ଲୋକ ଲଜ୍ଜା ଛାଡ଼ିଲେ। ତେବେ ତାଙ୍କର ନାମ କେତେ ବିଖ୍ୟାତ ଅଟେ। ତାଙ୍କୁ ତ ଅମୃତ ମଧ୍ୟ ମିଳିନଥିଲା। ତାଙ୍କର କେବଳ କୃଷ୍ଣଙ୍କ ପ୍ରତି ସ୍ନେହ ଥିଲା। କହୁଥିଲେ ମୁଁ କୃଷ୍ଣପୁରୀକୁ ଯିବି, ସେଥିପାଇଁ ଏହି କାମ ବିକାରକୁ ଛାଡ଼ିଥିଲେ। ଯେପରି ସ୍ୱାମୀ ପଛରେ ସ୍ତ୍ରୀ ସତୀ ହୋଇଥାଏ ନା, ତେବେ ଏପରି ତ ନୁହେଁ ଯେ ମୀରା କୃଷ୍ଣଙ୍କୁ ମନେ ପକାଇ କୃଷ୍ଣପୁରୀକୁ ଚାଲି ଯାଇଥିଲେ। ଏଠାରେ ତ କୃଷ୍ଣପୁରୀ ନାହିଁ। ମୀରା ଯିବାର 500-700 ବର୍ଷ ହୋଇଥିବ। ସିଏ ବହୁତ ଭଲ ଭକ୍ତିନୀ ଥିଲେ, ସେଥିପାଇଁ ନିଶ୍ଚିତ ଭାବରେ କୌଣସି ଭକ୍ତର ଘରେ ଜନ୍ମ ନେଇଥିବେ। କିନ୍ତୁ ତାଙ୍କ ନାମ କେତେ ବିଖ୍ୟାତ ହୋଇଯାଇଛି। ସିଏ ତ ଭକ୍ତିନୀ ମୀରା ଥିଲେ। ବର୍ତ୍ତମାନ ତୁମେମାନେ ପ୍ରକୃତ ମୀରା ହେଉଛ। ତୁମେମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଣୀ ହେବା ପାଇଁ ଏଠାକୁ ଆସିଛ। ଯଦିଓ ଅପାଠୁଆମାନେ ପାଠୁଆଙ୍କର ବୋଝ ବୋହିଥାନ୍ତି, କିନ୍ତୁ ମହାରାଣୀ ତ ହେବେ ନା।
ଯଦି ଏହି ପିଲାଦିନକୁ ଭୁଲି ହାତ ଛାଡ଼ିଦେଲ, ତେବେ କେବେ ହେଲେ ମହାରାଣୀ ହୋଇପାରିବ ନାହିଁ। ଆହୁରି ପ୍ରଜାରେ ମଧ୍ୟ କମ୍ ପଦ ପାଇବ। ବୈକୁଣ୍ଠକୁ ତ ନିଶ୍ଚିତ ଭାବରେ ଯିବ, କିନ୍ତୁ କମ୍ ପଦ ପାଇବ। ବାବା ବୁଝାଇଛନ୍ତି, ଯେଉଁମାନେ ଭକ୍ତି କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଆବଶ୍ୟକ ଯେ ତୁମେ କ'ଣ ଚାହୁଁଛ, ତୁମେ କୃଷ୍ଣଙ୍କୁ କାହିଁକି ଭକ୍ତି କରୁଛ? ତେବେ ନିଶ୍ଚିତ ଭାବରେ ତାଙ୍କର ରାଜଧାନୀକୁ ଯିବାକୁ ତୁମର ଇଚ୍ଛା ଥିବ, କିନ୍ତୁ ସେଠାକୁ ଯିବ କିପରି? ବହୁତ ମନୁଷ୍ୟ କହୁଛନ୍ତି ଆମର ଶାନ୍ତି ଦରକାର, କିନ୍ତୁ ଅଶାନ୍ତି ତ ସାରା ଦୁନିଆରେ ଅଛି ନା। ତୁମ ଜଣକୁ ଶାନ୍ତି ମିଳିଲେ କ'ଣ ହେବ? ମୁଁ ତୁମକୁ 21 ଜନ୍ମ ପାଇଁ ସର୍ବଦା ସୁଖୀ କରିପାରିବି। ଏହି ଭାରତରେ ହିଁ ଦେବତାମାନେ ସର୍ବଦା ସୁଖରେ ଥିଲେ। ବର୍ତ୍ତମାନ ପୁଣି ସେହି ରାଜଧାନୀ ସ୍ଥାପନ ହେଉଛି। ଏଠାରେ ତ ମାୟାର ରାଜ୍ୟ ଚାଲିଛି, ତେଣୁ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ପାଇବାର ସ୍ଥାନ ଅଲଗା ଏବଂ ସୁଖ ପାଇବାର ସ୍ଥାନ ମଧ୍ୟ ଅଲଗା ରହିଛି। ସୁଖଧାମ ଅର୍ଥାତ୍ ସେଠାରେ ସମସ୍ତେ ସୁଖୀ, ସେଠାରେ କେହି ଜଣେ ବି ଦୁଃଖୀ ରହିବେ ନାହିଁ। ପୁଣି ଏହି ଦୁଃଖଧାମରେ କେହି ଜଣେ ବି ସୁଖୀ ନାହାନ୍ତି। ଯେପରି ରାଜା ରାଣୀ ସେହିପରି ପ୍ରଜା। ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ। ସୁଖଧାମରେ ତ ପଶୁମାନେ ମଧ୍ୟ କେବେ ଦୁଃଖୀ ହେବେ ନାହିଁ। ତେବେ ଏହି ଶାନ୍ତିର ଦୁନିଆ ଅଲଗା, ଯାହାକୁ ନିର୍ବାଣ ଧାମ କୁହାଯାଉଛି। କହୁଛନ୍ତି ବୁଦ୍ଧଦେବ ନିର୍ବାଣ ଧାମକୁ ଗଲେ, କିନ୍ତୁ କେହି ବି ସେଠାକୁ ଯାଉନାହାନ୍ତି। ଯଦି ସିଏ ଚାଲିଗଲେ, ତେବେ ସିଏ ଏପରି କ'ଣ କଲେ ଯାହାଦ୍ୱାରା ନିର୍ବାଣ ଧାମ ଚାଲିଗଲେ? ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ବର୍ମା ସିଂହଳରେ ବୌଦ୍ଧୀମାନେ ରହନ୍ତି। ବର୍ମା ସିଂହଳରେ ବୌଦ୍ଧୀମାନେ ରହନ୍ତି। ସେମାନେ ମଧ୍ୟ କହୁଛନ୍ତି ହିନ୍ଦୁମାନେ ଏଠାରୁ ଚାଲିଯାଆନ୍ତୁ। ହିନ୍ଦୁମାନଙ୍କର ରହିବା ସେମାନେ ସହନ କରିପାରୁନାହାନ୍ତି। ଏବେ ବାବା ଦେଖୁଛନ୍ତି ଯେ ଅନେକ ଧର୍ମ ହୋଇଗଲାଣି, ତେଣୁ ସେମାନେ ସହନ କରିପାରୁନାହାନ୍ତି। ସମସ୍ତଙ୍କୁ ଏକଦମ ବାହାର କରିଦେଉଛନ୍ତି। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିବ। ଏସବୁ ଜ୍ଞାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ତେଣୁ ଚିତ୍ର ନେଇ ତୁମେ ବାନପ୍ରସ୍ଥୀମାନଙ୍କର ସେବା କରିବା ଉଚିତ। ମନ୍ଦିରକୁ ଯାଇ ତାଙ୍କ ସହିତ ଆଲୋଚନା କରିବା ଉଚିତ। ଶଙ୍କରଙ୍କ ଆଗରେ ଶିବଲିଙ୍ଗ ଦେଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ଶଙ୍କରଙ୍କ ଠାରୁ ବଡ଼ ହେଲେ ନା? ଯଦି ଶଙ୍କର ଭଗବାନଙ୍କର ରୂପ ଅଟନ୍ତି, ତେବେ ତାଙ୍କ ସମ୍ମୁଖରେ ଶିବଲିଙ୍ଗ ରଖିବାର କ'ଣ ଆବଶ୍ୟକତା ଅଛି? ଏସବୁ ସନ୍ନ୍ୟାସୀମାନଙ୍କର କଥା। ସେମାନେ ନିଜକୁ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ କହୁଛନ୍ତି। ଶିବଙ୍କ ବିଷୟରେ ତାଙ୍କୁ ମଧ୍ୟ ଜଣା ନାହିଁ। ବ୍ରହ୍ମ ତତ୍ତ୍ୱ ତ ରହିବାର ସ୍ଥାନ ଅଟେ। ସନ୍ନ୍ୟାସୀମାନେ ତ ବ୍ରହ୍ମ ଏବଂ ତତ୍ତ୍ୱକୁ ଗୋଟିଏ ବୋଲି ମାନୁଛନ୍ତି। ଆଚ୍ଛା, ଯଦି ସେମାନେ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ, ତେବେ ନିଜକୁ ଶିବୋହମ କାହିଁକି କହୁଛନ୍ତି? ସେମାନେ ତ ଭାବୁଛନ୍ତି ଶିବ ଜଣେ ଏବଂ ବ୍ରହ୍ମ ତତ୍ତ୍ୱ ମଧ୍ୟ ଗୋଟିଏ। ଯଦି ସିଏ ଜଣେ ଅଟନ୍ତି, ତେବେ ତିନୋଟି ଅଲଗା ଅଲଗା ନାମ କାହିଁକି ରଖିଛନ୍ତି? ଶିବଙ୍କର ତ ଲିଙ୍ଗ ରୂପରେ ପୂଜା ହେଉଛି। ବ୍ରହ୍ମ ଅଥବା ତତ୍ତ୍ୱର ପୂଜା କେଉଁ ରୂପରେ ଦେଖାଇଛନ୍ତି? ତାହା ତ ରହିବାର ସ୍ଥାନ ଅଟେ। ସେଥିପାଇଁ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତୁମମାନଙ୍କୁ ଏବେ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କ ଭିତରୁ ବି କେହି କେହି ବାହାରିବେ, ଯେଉଁମାନେ କି ଦେବୀ ଦେବତା ଧର୍ମର ହୋଇଥିବେ। ସେମାନେ ତୁରନ୍ତ ଏହି ଜ୍ଞାନକୁ ଧାରଣ କରିବେ। ଯଦି କେହି 3-4 ଜନ୍ମ ଧରି ଅନ୍ୟ ଧର୍ମକୁ ଚାଲି ଯାଇଥିବେ, ତେବେ ସେମାନେ ଏତେ ଜଲ୍ଦି ଧାରଣ କରିପାରିବେ ନାହିଁ। ଯଦି ଅଳ୍ପ ସମୟ ହେବ ଯାଇଥିବେ, ତେବେ ତୁରନ୍ତ ବାହାରି ଆସିବେ। ବାବା ଚୁମ୍ବକ ଅଟନ୍ତି, ତେବେ ଆତ୍ମାମାନେ ଛୁଞ୍ଚି ଏବଂ ବାବା ଚୁମ୍ବକ ଅଟନ୍ତି ବୋଲି କୁହାଯିବ। ଏବେ ଏହି ଛୁଞ୍ଚିରେ କଳଙ୍କି ଲାଗିଯାଇଛି।
କଳଙ୍କି ଲାଗିଥିବା ଛୁଞ୍ଚି ଉପରକୁ ଯାଇପାରିବ ନାହିଁ। କଳଙ୍କି ଲାଗିଥିବା ଜିନିଷକୁ କିରୋସିନରେ ପକାଯାଇଥାଏ। ବାବା ଏହି ଜ୍ଞାନ ଅମୃତ ଦ୍ୱାରା ସମସ୍ତଙ୍କର କଳଙ୍କକୁ ସଫା କରୁଛନ୍ତି। ଏହାପରେ ଆମେ ଖାଣ୍ଟି ସୁନା ସଦୃଶ ପବିତ୍ର ହୋଇଯିବୁ। ତୁମେ ପଥରନାଥରୁ ଏବେ ପାରସନାଥ ହେଉଛ। ଏହି ଭାରତ ଦିନେ ପାରସପୁରୀ ଥିଲା। ଏବେ ସୁନାର ଦାମ କେତେ ବଢ଼ିଗଲାଣି। ପୁଣି ସେଠାରେ ବହୁତ ଶସ୍ତା ହୋଇଯିବ। ବର୍ତ୍ତମାନ ଏହି ଭାରତ ପଥରପୁରୀ ହୋଇଯାଇଛି, ପୁଣି ପାରସପୁରୀ ହେବ। ଆମମାନଙ୍କ ବୁଦ୍ଧିରେ ଏହି ଚକ୍ର ଘୂରି ଚାଲିଛି। ଯଦି ସାରା ଦିନ ତୁମ ବୁଦ୍ଧିରେ ଏହି ସୃଷ୍ଟିଚକ୍ରର ଜ୍ଞାନ ଚିନ୍ତନ ମନ୍ଥନ ନ ଚାଲିବ, ତେବେ ଯାଇ ତୁମେ ଚକ୍ରବର୍ତ୍ତୀ ରାଜା ରାଣୀ ହୋଇପାରିବ। ବାବା କହୁଛନ୍ତି, ଯଦି ସାରା ଦିନ ତୁମ ବୁଦ୍ଧିରେ ଏହି ସୃଷ୍ଟିଚକ୍ରର ଜ୍ଞାନ ଚିନ୍ତନ ମନ୍ଥନ ଚାଲିବ, ତେବେ ଯାଇ ତୁମେ ଚକ୍ରବର୍ତ୍ତୀ ରାଜା ରାଣୀ ହୋଇପାରିବ। ଦୁନିଆରେ ଏହି କଥାକୁ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ, ସତ୍ୟଯୁଗରେ ଯେଉଁମାନେ ରାଜ୍ୟ କରିବେ ସେମାନଙ୍କର 84 ଜନ୍ମ, ପୁଣି ତ୍ରେତା ଯୁଗରେ ତ୍ରେତାଯୁଗୀମାନଙ୍କର ନିଶ୍ଚିତ କମ୍ ହେବ। କାହିଁକି 84 ଜନ୍ମ, ପୁଣି କାହିଁ 84 ଲକ୍ଷ ଦେଖାଉଛନ୍ତି? ବାବା କହୁଛନ୍ତି, କାହିଁ 84 ଜନ୍ମ, ପୁଣି କାହିଁ 84 ଲକ୍ଷ ଦେଖାଉଛନ୍ତି? ତେବେ କଳ୍ପ ମଧ୍ୟ ସେତିକି ଲମ୍ବା ହେବା ଦରକାର, ତେବେ ଯାଇ ଏତିକି ଜନ୍ମ ନେଇପାରିବ। ଏସବୁ ମନଗଢ଼ା କାହାଣୀ। ପ୍ରଥମେ ସର୍ବଦା ଚିତ୍ରକୁ ସମ୍ମୁଖରେ ରଖିବା ଦରକାର। ତୁମେ କେବେ ହେଲେ ପଇସା ମାଗ ନାହିଁ। ତୁମର କାମ ହେଲା ସେମାନଙ୍କୁ ଜ୍ଞାନ ଦେବା। ଯଦି ସେମାନଙ୍କର କିଛି ଦେବାର ଥିବ, ତେବେ ସିଏ ସ୍ୱତଃ ଦେବେ। କେହି ଯଦି ଦାମ ପଚାରୁଛନ୍ତି, ତେବେ କୁହ, ବାବା ତ ଦୀନବନ୍ଧୁ ଅଟନ୍ତି। ଏଠାରେ ଗରିବମାନଙ୍କ ପାଇଁ ସବୁକିଛି ମାଗଣାରେ ଦିଆଯାଇଥାଏ। ବାକି ସାହୁକାରମାନେ ଯେତେ ଦେବେ ସେତିକି ଆମେ ଆହୁରି ଛପାଇବୁ। ପଇସା ଆଦି ଆମେ ନିଜର କାମରେ ଲଗାଉ ନାହୁଁ। ଯାହା ମିଳିଥାଏ ତାହା ଅନ୍ୟମାନଙ୍କର କାମରେ ଲାଗିଥାଏ। ସାହୁକାରମାନେ ହିଁ ଧର୍ମଶାଳା ଆଦି ତିଆରି କରିବେ ନା? ହଁ, ଗରିବମାନେ ମଧ୍ୟ ତିଆରି କରିପାରିବେ। ଏଥିରେ କିଛି ଖର୍ଚ୍ଚ ନାହିଁ। ଯେପରି କକୋଡ଼ ଗାଁର ଜଣେ ମାତା କହିଲେ କି ମୁଁ ସେଣ୍ଟର ଖୋଲିବି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯଦି 3-4 ଜଣ ମଧ୍ୟ ଭଲ ପଦ ପାଇଗଲେ, ତେବେ ଅହୋ ସୌଭାଗ୍ୟ। ଏଥିରେ ହୃଦୟ ସ୍ୱଚ୍ଛ ହେବା ଆବଶ୍ୟକ। ଦେଖ, ବାବାଙ୍କର ହୃଦୟ କେତେ ସ୍ୱଚ୍ଛ। ଆମଠାରୁ ମୂଲ୍ୟହୀନ ବସ୍ତୁ ନେଇ ରାଜତ୍ୱ ଦେଉଛନ୍ତି। ତେବେ ସୁପୁତ୍ର ସନ୍ତାନ ହିଁ ବାବାଙ୍କର ସେବା କରିପାରିବେ। କୁପୁତ୍ରମାନେ କ'ଣ କରିବେ? କୁପୁତ୍ରକୁ କ'ଣ ବାବା ସମ୍ପତ୍ତି ଦେବେ କି? ତୁମମାନଙ୍କୁ ମଧ୍ୟ ସଦ୍ଗୁରୁଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଯଦି କାମ ବିକାର ଅଥବା କ୍ରୋଧ ବିକାର ଆସିଲା, ତେବେ ତୁମେମାନେ ସଦ୍ଗୁରୁଙ୍କର ନିନ୍ଦା କରାଇଲ, ତେଣୁ ଉଚ୍ଚ ପଦ ପାଇପାରିବ ନାହିଁ। ସେଥିପାଇଁ ବହୁତ ତୁମକୁ ସବୁ ଧର୍ମର ଆତ୍ମାମାନଙ୍କୁ ବୁଝାଇବାକୁ ହେବ। ମୁସଲମାନମାନଙ୍କୁ ମଧ୍ୟ ବୁଝାଅ, ତୁମେ ଈଶ୍ୱରଙ୍କର ଧ୍ୟାନ କରୁଛ, ତେଣୁ ନିଶ୍ଚିତ ଭାବରେ ତୁମେ ତାଙ୍କର ସନ୍ତାନ ଅଟ। ତେବେ ଈଶ୍ୱର କେଉଁଠାରେ ଅଛନ୍ତି? ଏକମାତ୍ର ଈଶ୍ୱର ହିଁ ରଚୟିତା ଏବଂ ରଚନାର ଜ୍ଞାନ ଦେଇପାରିବେ। ସିଏ ତ ଶାନ୍ତିଧାମରେ ରହୁଛନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଶାନ୍ତିର ସମ୍ପତ୍ତି ନେଇପାରିବ। ସମ୍ପତ୍ତି ନେଲା ପରେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ଈଶ୍ୱରଙ୍କ ପାଖକୁ ଚାଲିଯିବ। ଏହି ଜ୍ଞାନ ସବୁ ଧର୍ମର ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ବିଲକୁଲ ନୂଆ କଥା। ଏହି ଜ୍ଞାନ ଦ୍ୱାରା ହିଁ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତେଣୁ ମିଠା ପିଲାମାନେ, ଏବେ ତୁମେମାନେ ସ୍ୱର୍ଗକୁ ଯାଉଛ, ତେଣୁ ପବିତ୍ର ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଦେଖ, ଭାରତରେ ପବିତ୍ରତା ନଥିବା କାରଣରୁ କେତେ ଦୁଃଖ ଭୋଗ କରୁଛନ୍ତି। ଏଠାରେ କେତେ ଗଣ୍ଡଗୋଳ ହେଉଛି। ଯାହା ଗାନ୍ଧୀ ଶିଖାଇ ଯାଇଛନ୍ତି, ତାହା ପ୍ରଜାମାନେ ଅନୁକରଣ କରୁଛନ୍ତି। ମେହେନ୍ତର, ମଜୁରିଆ, ଡ୍ରାଇଭର ଅନଶନ କଲେ ସରକାର ନାକେଦମ ହୋଇଯାଉଛି। ସରକାର ତାଙ୍କୁ ସ୍ପଷ୍ଟ ରୂପେ କହିଦେଉଛି ଯେ ଏତେ ଖର୍ଚ୍ଚ ଆମେ କେଉଁଠାରୁ ଆଣିବୁ? ତେବେ ସେମାନେ କହୁଛନ୍ତି, ତୁମେ ଏତେ ମଉଜ କରୁଛ, ଧନ ସଞ୍ଚୟ କରୁଛ, ଆମେ କ'ଣ ପାପ କରିଛୁ? ଆମକୁ ଦରମା ଦରକାର। ଅନଶନ କଲେ କାର୍ଯ୍ୟ ବନ୍ଦ ହୋଇଯାଇଥାଏ। ଏସବୁ ହେବାର ହିଁ ଅଛି। କେଉଁଠି କେଉଁଠି ଶସ୍ୟ ପନିପରିବା ମିଳୁନାହିଁ, କ୍ଷୀର ମିଳୁନାହିଁ। ଯେଉଁଠି ପାରେ ସେଠି ଗଣ୍ଡଗୋଳ ହେଉଛି। ଏହିପରି ଗଣ୍ଡଗୋଳ ହୋଇ ପୁଣି ଶାନ୍ତି ହୋଇଯିବ। ଅର୍ଜୁନଙ୍କୁ ବିନାଶର ଏବଂ ବିଷ୍ଣୁପୁରୀର ସାକ୍ଷାତକାର କରାଇଥିଲେ ନା? ତୁମକୁ ମଧ୍ୟ ଏବେ ସାକ୍ଷାତକାର ହେଉଛି। ଦେଖ, ତୁମେମାନେ କେତେ ସ୍ନେହୀ ସନ୍ତାନ ଅଟ। ତୁମେ ବହୁତ ଜନ୍ମର ଶେଷ ସମୟରେ ଆସି ମିଶୁଛ, ତେଣୁ ଏହି ସୌଭାଗ୍ୟ ପୁରା ପୁରା ନିଅ। ବର୍ଷା ବହୁତ ଜୋରରେ ହେଉଥିଲା। ଦେଖ, ଏଠାରେ ବାବାଙ୍କର ମଧ୍ୟ ଜ୍ଞାନ ବର୍ଷା ବହୁତ ହେଉଛି ତ ସେ ବର୍ଷା ମଧ୍ୟ ହେଉଛି। ବର୍ଷା ହେବା ପାଇଁ ମଧ୍ୟ ଯଜ୍ଞ ରଚନା କରନ୍ତି ତ ଶାନ୍ତି ସ୍ଥାପନ ପାଇଁ ମଧ୍ୟ ଯଜ୍ଞ ରଚନା କରନ୍ତି। କିନ୍ତୁ ଏକମାତ୍ର ଭଗବାନ ହିଁ ଶାନ୍ତିର ସାଗର ଅଟନ୍ତି। ସିଏ ଆସିଲେ ହିଁ ଶାନ୍ତିର ଜ୍ଞାନ ଦେବେ। ଜ୍ଞାନଦାତା ତ ଏକମାତ୍ର ବାବା ହିଁ ଅଟନ୍ତି ନା। ଭଲ ଭଲ ପିଲାମାନଙ୍କୁ ସ୍ନେହୀ ବୋଲି କହିଥାନ୍ତି, ମିଠା ଖୁଆଇଥାନ୍ତି। ତାହା ତ ସ୍ଥୂଳ ମିଠା। ଏହା ହେଲା ଆତ୍ମିକ ମିଠା, ଯାହାକି ଆତ୍ମିକ ବାବା ଦେଉଛନ୍ତି। ତେଣୁ ଦେହି ଅଭିମାନୀ ହୋଇ ରହିବା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏଥିରେ ହିଁ ମେହନତ କରିବାକୁ ହେବ। ବାବା କହୁଛନ୍ତି, 8 ଘଣ୍ଟା ଦେହି ଅଭିମାନୀ ହୋଇ ରୁହ, ପୁଣି ଜୀବନଯାପନ କରିବା ପାଇଁ କର୍ମ ମଧ୍ୟ କର। ରାତ୍ରି ଉଜାଗର ହୋଇ ଯୋଗ କଲେ ବହୁତ ଲଗନ ଲାଗିଯିବ। ଏହାଦ୍ୱାରା ଆୟ ହୋଇଥାଏ ନା। ହେ ନିଦ୍ରାଜିତ ପିଲାମାନେ, ତୁମେ ମୋତେ ପ୍ରତ୍ୟେକ ନିଶ୍ୱାସରେ ମନେ ପକାଅ, ବିଚାର ସାଗର ମନ୍ଥନ କର। ତୁମେ ରାତି ଦିନ ଯେତେ ଯୋଗରେ ରହିବ, ସେତେ ବିକର୍ମ ବିନାଶ ହେବ ନାହିଁ। ଯେତେ ଜ୍ଞାନକୁ ସ୍ମରଣ କରିବ, ସେତେ ଆୟ ହେବ। ବାକି ସେବା ତ ବହୁତ ରହିଛି। ଯଦି ବାବାଙ୍କୁ ସେବା କଥା ପଚାରିବ, ତେବେ ବାବା କହିବେ, ବସି ରୁହ, ଆରାମ କର, ଏଥିରେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ବାବା କ'ଣ କେବେ ଲୋକଲାଜ କୁଳ ମର୍ଯ୍ୟାଦାର ଖିଆଲ କରିଥିଲେ କି? ଆରେ, ତୁମକୁ ତ ରାଜତ୍ୱ ମିଳୁଛି। ବାକି ହଁ, ପ୍ରତ୍ୟେକଙ୍କର ଅଭିନୟ ଅଲଗା। ପୁଣି ବାବାଙ୍କୁ ପଚାରିବାକୁ ହେବ। ପ୍ରତ୍ୟେକଙ୍କୁ ନିଜ ନିଜର ରାୟ ପଚାରିବାକୁ ହେବ। କାହିଁକି ନା ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା। ଯଦି ପଇସା ଅଛି, ତେବେ ଅଲୌକିକ ସେବାରେ ସଫଳ କର। ପିଲାମାନଙ୍କୁ ମହାବୀର ହେବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି, ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହନ୍ତି। ସିଏ ହିଁ ସମସ୍ତଙ୍କର ପିତା। ଶିବ ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ଘରକୁ ନେଇଯିବାକୁ ଆସିଛି। ବାବା କହୁଛନ୍ତି, ଏହି ଦୁନିଆରେ ଜଣେ ହେଲେ ବି ମନୁଷ୍ୟ ତ୍ରିକାଳଦର୍ଶୀ ଆସ୍ତିକ ନାହାନ୍ତି। ସମସ୍ତେ ନାସ୍ତିକ ଅଟନ୍ତି। କେହି ବି ବାବାଙ୍କୁ ଜାଣିନାହାନ୍ତି। ବାକି ରିଦ୍ଧି ସିଦ୍ଧି ବାଲା ବହୁତ ଅଛନ୍ତି। ମାୟା ମଧ୍ୟ କିଛି କମ୍ ନୁହେଁ। ଏହି ମାୟା ଭିତରେ ବିଜୟ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ କବଚ ପିନ୍ଧିଥାନ୍ତି। କବଚର ଅର୍ଥ ହେଉଛି ମନ୍ମନା ଭବ। ତୁମେମାନେ ଶିବ ବାବାଙ୍କୁ ମନେ ପକାଅ ଏବଂ ଦେହି ଅଭିମାନୀ ହୁଅ। ଏହି ଅନ୍ତିମ ଜନ୍ମରେ ତୁମେ ଥରେ ମାତ୍ର ଦେହି ଅଭିମାନୀ ହେଉଛ। ପୁଣି ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଦେହି ଅଭିମାନୀ ହେବାର ଶିକ୍ଷା କେହି ଦେଉନାହାନ୍ତି। ବର୍ତ୍ତମାନ ସମୟରେ ହିଁ ଦେହି ଅଭିମାନୀ ହେବାକୁ ପଡ଼ୁଛି। ଏବେ ଶରୀର ତ୍ୟାଗ କରି ତୁମକୁ ମୋ ପାଖକୁ ଆସିବାକୁ ହେବ। ଦେବତାମାନେ କାହିଁକି ଦେହି ଅଭିମାନୀ ହେବେ? ସେମାନଙ୍କୁ କ'ଣ ଘରକୁ ଯିବାକୁ ଅଛି କି? ଏହି ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି।
ତୁମେମାନେ ଅଶରୀରୀ ଥିଲ, ପୁଣି ଏହି ଶରୀର ଧାରଣ କରି ଅଭିନୟ କଲ, ତେବେ ପୁଣି ଶରୀର ତ୍ୟାଗ କରି ତୁମକୁ ଘରକୁ ଯିବାକୁ ହେବ। ତେଣୁ ନିଜର ଅବସ୍ଥାକୁ ଏକ ରସ କର। ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗୃହସ୍ଥରେ ରହିବାକୁ ହିଁ ହେବ। ହଂସ ଏବଂ ବଗ ଏକତ୍ର ରହୁଛନ୍ତି, ତେଣୁ ବିଘ୍ନ ପଡ଼ୁଛି। ତୁମକୁ ଅସୁରମାନଙ୍କର ଅତ୍ୟାଚାରକୁ ସହନ କରିବାକୁ ପଡ଼ିବ। ଘରେ ରହି ମଧ୍ୟ ପ୍ରତିଜ୍ଞା କରୁଛନ୍ତି, ବାବା, ଯାହା କିଛି ବି ହୋଇଯାଉ, ଆମେ ଆପଣଙ୍କର ନିଶ୍ଚିତ ସମ୍ପତ୍ତି ନିଶ୍ଚିତ ଭାବରେ ନେବୁ। କେତେ ମାଡ଼ ଖାଉଛନ୍ତି। ଡ୍ରାମା ଅନୁସାରେ ଏହି ଅଭିନୟ କଳ୍ପ ପୂର୍ବରୁ ମଧ୍ୟ ଚାଲିଥିଲା। ଯେଉଁମାନେ ବହୁତ କଷ୍ଟ ସହନ କରୁଛନ୍ତି, ସେହିମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ତଥାପି ବି ଆସି ବାବାଙ୍କ ସହିତ ମିଶୁଛନ୍ତି ନା? ତେବେ ତାଙ୍କର ପ୍ରାରବ୍ଧ ତ ତିଆରି ହୋଇଗଲା ନା? ହଁ, ଅସୁରରୁ ଦେବତା ହେବାର ବହୁତ କମ୍ ପରିଶ୍ରମ, ଅସୁରରୁ ଦେବତା ହେବାରେ ବହୁତ କମ୍, ବହୁତ ପରିଶ୍ରମ କରିବାକୁ ପଡ଼ିବ। ହଁ, ଅସୁରରୁ ଦେବତା ହେବାରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଜ୍ଞାନ ଅମୃତ ପାନ କରିବାକୁ ହେବ। ବାବା ନୂଆ ନୂଆ କଥା ସବୁ ବୁଝାଉଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ଉପାୟ ବତାଉଛନ୍ତି, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଉଛି। ତେଣୁ ବୁଦ୍ଧିର ମନ୍ଥନ ଚାଲିବା ଉଚିତ। ରାତ୍ରିରେ ମଧ୍ୟ ଶିବ ବାବାଙ୍କୁ ମନେ ପକାଇ ଶୋଇଯାଅ। ଯଦି ସେବା କରିବାର ସଉକ ଥିବ, ତେବେ ତାଙ୍କୁ କ'ଣ ନିଦ ଲାଗିବ? ବିଭିନ୍ନ ପ୍ରକାର ଖିଆଲ ଚାଲିବ। ଏହି ପଏଣ୍ଟ ଉପରେ କ'ଣ କ'ଣ ବୁଝାଇବି? ଏହି ଜ୍ଞାନକୁ ନିଜ ଭିତରେ ଭଲ ଭାବରେ ଚିନ୍ତନ କରିବାକୁ ହେବ। ଯେବେ ଏହି ଜ୍ଞାନର ଚିନ୍ତନ ମନ୍ଥନ କରିବ, ତେବେ ରାଜତିଳକ ନେବାର ଯୋଗ୍ୟ ହୋଇପାରିବ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନେ ଅନୁକରଣ କରିବା ଉଚିତ। ବାବା କହୁଛନ୍ତି, ଯେଉଁମାନେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନଙ୍କୁ ଅନୁକରଣ କରିବା ଉଚିତ। ଏହା ବହୁତ ଜବରଦସ୍ତ ରୋଜଗାର ଅଟେ। ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ସେସବୁ ସମାପ୍ତ ହୋଇଯିବ ଅଳ୍ପ ସମୟ ଭିତରେ। ଦେଖ କ'ଣ ହେଉଛି। ତେବେ ଯାଇ ମନୁଷ୍ୟମାନେ ଜାଗ୍ରତ ହେବେ। ଯୁଦ୍ଧ ଆଦିର ରିହର୍ସଲ ମଧ୍ୟ ହୋଇ ଚାଲିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କୌଣସି ବି ଜିନିଷ ପ୍ରତି ଆସକ୍ତି ରଖ ନାହିଁ। ଦେହି ଅଭିମାନୀ ହୋଇ ରହିବାକୁ ହେବ। ଯୋଗରୂପୀ କବଚ ସର୍ବଦା ପିନ୍ଧିବାକୁ ହେବ। 2 ନମ୍ବର, ନିଦ୍ରାଜିତ ହୋଇ ପ୍ରତି ନିଶ୍ୱାସରେ ବାବାଙ୍କୁ ମନେ ପକାଇବାକୁ ହେବ। ଜ୍ଞାନର ସ୍ମରଣ କରି ରୋଜଗାର ଜମା କରିବାକୁ ହେବ। ବୁଦ୍ଧିରେ ଏହି ଜ୍ଞାନର ମନ୍ଥନ ଚାଲିବା ଉଚିତ। ବରଦାନ, ସର୍ବଶକ୍ତିମାନଙ୍କର ସଙ୍ଗର ଅନୁଭବ ଅନୁଭୂତି ଦ୍ୱାରା, ସର୍ବଶକ୍ତିମାନଙ୍କର ସଙ୍ଗର ଅନୁଭୂତି ଦ୍ୱାରା ସର୍ବପ୍ରାପ୍ତି ଗୁଡ଼ିକର ଅନୁଭବ କରୁଥିବା ତୃପ୍ତ ଆତ୍ମା ହୁଅ। ଯେଉଁଠାରେ ସର୍ବଶକ୍ତିମାନ ପିତା ଅଛନ୍ତି, ସେଠାରେ ସର୍ବପ୍ରାପ୍ତିର ଅନୁଭବ ଆପେ ଆପେ ହୋଇଥାଏ। ଯେପରି ବୀଜ ମଧ୍ୟରେ ବୃକ୍ଷ ସମାହିତ ହୋଇ ରହିଥାଏ, ସେହିପରି ଯଦି ସର୍ବଶକ୍ତିମାନ ପିତାଙ୍କର ସଙ୍ଗରେ ଅଛ, ତେବେ ସର୍ବଦା ମାଲାମାଲ ଅର୍ଥାତ୍ ଭରପୁର ରହିବା ସହିତ ସର୍ବଦା ତୃପ୍ତ ଏବଂ ସମ୍ପନ୍ନ ମଧ୍ୟ ରହିବ। କେବେ ବି କୌଣସି କଥାରେ ଦୁର୍ବଳ ହେବ ନାହିଁ, କୌଣସି ଅଭିଯୋଗ କରିବ ନାହିଁ। ସର୍ବଦା ସମ୍ପୂର୍ଣ୍ଣ ସ୍ଥିତିରେ ରହିବ। କ'ଣ କରିବି, କିପରି କରିବି, ଏହିସବୁ ଦ୍ୱନ୍ଦ୍ୱର ଅଭିଯୋଗ ରହିବ ନାହିଁ। କାହିଁକି କାହିଁକିର ଧାଡ଼ି ସମାପ୍ତ ହୋଇଯିବ। ଯେଉଁମାନେ ସର୍ବଦା ସାଥିରେ ରହିଥାନ୍ତି, ସେମାନେ ଘରକୁ ମଧ୍ୟ ବାବାଙ୍କ ସହିତ ସାଥୀ ହୋଇଯିବେ। ଆଜିର ସ୍ଲୋଗନ, ନୟନରେ ଯେପରି ଜ୍ୟୋତି ସମାହିତ ହୋଇ ରହିଛି, ନୟନରେ ଯେପରି ଜ୍ୟୋତି ସମାହିତ ହୋଇ ରହିଛି, ସେହିପରି ବୁଦ୍ଧିରେ ଶିବପିତାଙ୍କର ସ୍ମୃତି ସମାହିତ ହୋଇ ରହୁ। ଓମ୍ ଶାନ୍ତି।